ଟିମ୍ ଇଣ୍ଡିଆକୁ ପୁଣି କମ୍ବ୍ୟାକ୍ କରିପାରନ୍ତି ଧୋନି, ଦ୍ରାବିଡ଼ଙ୍କ ଠାରୁ ମିଳିପାରେ ବଡ଼ ଦାୟିତ୍ୱ। ଟିମ୍ ଇଣ୍ଡିଆକୁ ପୁଣି କମ୍ବ୍ୟାକ୍ କରିପାରନ୍ତି ଧୋନି, ଦ୍ରାବିଡ଼ଙ୍କ ଠାରୁ ମିଳିପାରେ ବଡ଼ ଦାୟିତ୍ୱ। ଟି20 ବିଶ୍ୱକପ୍ର ସେମିଫାଇନାଲରୁ ବିଦାୟ ନେବା ସହ ପୁଣି ଥରେ ଟିମ୍ ଇଣ୍ଡିଆର ଚାମ୍ପିୟନ ହେବା ଆଶା ଧୂଳିସାତ ହୋଇଛି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଟାଇଟଲ ଦାବିଦାର ଥିଲେ ମଧ୍ୟ ଏହି ସ୍ୱପ୍ନ ସତ ହୋଇପାରିନାହିଁ। ଆଉ ଏସବୁ ଭିତରେ ଟିମ୍ରେ ବଡ଼ ଧରଣର ପରିବର୍ତ୍ତନ କରିବା ନେଇ ବିସିସିଆଇ ବାଗ ଭିଡୁଥିବା ନେଇ ଚର୍ଚ୍ଚା ହେଉଛି। ଖାସ୍ କରି ଟି20 ଫର୍ମାଟରେ ରୋହିତଙ୍କ ବଦଳରେ ନୂଆ ଯୁବ ଖେଳାଳିଙ୍କ କାନ୍ଧରେ ଅଧିନାୟକ ଦାୟିତ୍ୱ ବିସିସିଆଇ ଦେବାକୁ ଚାହୁଁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରୋହିତଙ୍କ କାନ୍ଧରୁ ଅଧିନାୟକ ଭାର କାଢ଼ିବାକୁ ବିସିସିଆଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିପାରନ୍ତି ବିଶ୍ୱ ବିଜେତା ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତେବେ ଖେଳାଳି ଭାବେ ନୁହେଁ, ବରଂ ଧୋନିଙ୍କୁ ଟିମ୍ ଇଣ୍ଡିଆରେ ନୂଆ ଦାୟିତ୍ୱ ଦେଇପାରେ ବିସିସିଆଇ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ଭାରତୀୟ ଦଳରେ ସାମିଲ କରିପାରେ ବିସିସିଆଇ। ଆଇସିସି ଟୁର୍ଣ୍ଣାମେଣ୍ଟରେ କିଭଳି ଦଳ ଭଲ ଖେଳିବ, ତାହାର ଦାୟିତ୍ୱ ଧୋନିଙ୍କ ହାତରେ ଦେଇପାରେ ବିସିସିଆଇ। ଏହା ପୂର୍ବରୁ 2021 ଟି20 ବିଶ୍ୱକପ୍ରେ ଧୋନିଙ୍କୁ ମେଣ୍ଟର ଭାବେ ଟିମ୍ ଇଣ୍ଡିଆ ସହ ସାମିଲ କରାଯାଇଥିଲା। କିନ୍ତୁ ଧୋନିଙ୍କ ଭୂମିକା କେବଳ ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବା ଯାଏଁ ହିଁ ସୀମିତ ରହିଥିଲା। କିନ୍ତୁ ଏଥର ଧୋନିଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ସହ ଯୋଡ଼ି ରଖିବାକୁ ଯୋଜନା ପ୍ରସ୍ତୁତ କରୁଛି ବିସିସିଆଇ, ଯାହାଦ୍ୱାରା ଧୋନିଙ୍କ ମାର୍ଗଦର୍ଶନରେ ଟିମ୍ ଇଣ୍ଡିଆ ପୁଣି ଥରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନିଜର ଦବଦବା ଜାହିର କରିପାରିବ। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉପରୁ କାର୍ଯ୍ୟଚାପ କମ୍ କରିବାକୁ ଧୋନିଙ୍କୁ ଦଳର ଡାଇରେକ୍ଟର ଅଫ୍ କ୍ରିକେଟ ନିଯୁକ୍ତି ଦେଇପାରେ ବିସିସିଆଇ। ଫଳରେ ଦଳ ଓ ଖେଳାଳିଙ୍କୁ ଅଧିକ ସମୟ ଦେଇପାରିବେ ପୂର୍ବତନ କ୍ୟାପ୍ଟେନ କୁଲ। 2007 ଟି20 ଓ 2011 ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ବିଜୟୀ କରିଥିଲେ ଧୋନି। ତେଣୁ ତାଙ୍କ ଅନୁଭବର ପୂରା ଲାଭ ଉଠାଇବା ଲକ୍ଷ୍ୟରେ ରହିଛି ବିସିସିଆଇ। ଆଗକୁ 2023 ଦିନିକିଆ ବିଶ୍ୱକପ୍ ରହିଛି, ଯାହା ଭାରତରେ ଆୟୋଜିତ ହେବ। ପୂର୍ବ ବିଶ୍ୱକପ୍ ନିଜ ମାଟିରେ ହିଁ ଉଠାଇଥିଲା ଟିମ୍ ଇଣ୍ଡିଆ, ଆଉ ତାହା ଧୋନିଙ୍କ ନେତୃତ୍ୱରେ। ତେଣୁ ପୁଣି ଥରେ ଏହି ଇତିହାସକୁ ଦୋହରାଇବାକୁ ଚାହୁଁଛି ବିସିସିଆଇ। ଧୋନିଙ୍କ ରଣନୀତି ଅନୁଯାୟୀ ଭାରତୀୟ ଦଳ 2023 ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରୁ ବୋଲି ବିସିସିଆଇ ଚାହୁଁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯେହେତୁ 2023 ଆଇପିଏଲ୍ ଖେଳାଳି ଭାବେ ଧୋନିଙ୍କର ଶେଷ ଆଇପିଏଲ୍ ହୋଇପାରେ, ତେଣୁ ଏହାପରେ ତାଙ୍କୁ ଅଧିକ ଫାଙ୍କା ସମୟ ମିଳିବ। ତେଣୁ ଧୋନିଙ୍କ ଉପରେ ନଜର ରଖିଛି ବିସିସିଆଇ। ତେବେ ଏନେଇ କୌଣସି ବିଧିବଦ୍ଧ ଭାବେ ସୂଚନା ମିଳିନାହିଁ। ହୁଏତ ଚଳିତ ମାସ ଶେଷରେ ବସିବାକୁ ଥିବା ଆପେକ୍ସ କାଉନସିଲ ବୈଠକରେ ଧୋନିଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଟିମ୍ ଇଣ୍ଡିଆକୁ ଦୁଇ ଦୁଇ ଥର ବିଶ୍ୱ ବିଜେତା କରିଥିବା ମହେନ୍ଦ୍ର ସିଂ ଧୋନି 2020 ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଆଉ ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଲଗାତାର ଆଇପିଏଲ୍ ଖେଳି ଆସୁଛନ୍ତି Mahendra Singh Dhoni. Bureau report, Kanak news.